ସମ୍ବଲପୁର ବିଜେପି ପକ୍ଷରୁ ମହାନଦୀ କ୍ଲବ ଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରତିକ୍ରିୟା ରଖିଲେ ବିଜେପି ନେତା। ସମ୍ବଲପୁର ମହାନଦୀ କ୍ଲବ ଠାରେ ଓକିଲ ସଂଘର ପୂର୍ବତନ ସଭାପତି ଡକ୍ଟର ପ୍ରମୋଦ ରଥଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ଏହି ସଭାରେ ଡକ୍ଟର ପ୍ରମୋଦ ରଥ ବିଜେଡିକୁ ପଶ୍ଚିମ ଓଡ଼ିଶାରେ ଏପର୍ଯ୍ୟନ୍ତ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନ ହେବାକୁ ଆକ୍ଷେପ କରି ପ୍ରଶ୍ନ କରିଥିଲେ। ବିଗତ 25 ବର୍ଷ କାଳ ବିଜେଡି ଓଡ଼ିଶାରେ ରାଜ କରି ଆସୁଥିଲା, ମାତ୍ର ନିଜର କାର୍ଯ୍ୟକାଳ ମଧ୍ୟରେ ପଶ୍ଚିମ ଓଡ଼ିଶାକୁ ଏକ ହାଇକୋର୍ଟ ବେଞ୍ଚ ପ୍ରଦାନ କରିପାରିଲା ନାହିଁ। ପୂର୍ବତନ ରାଜ୍ୟ ରାଜସ୍ୱ ଏ ଦିଗରେ କୌଣସି ସକାରାତ୍ମକ ପଦକ୍ଷେପ ନେଇପାରିଲେ ନାହିଁ। ପ୍ରଥମେ ପାଲ କମିଶନ ଓ ପରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରି ସମୟ ଗଡ଼ାଇ ଚାଲିଥିଲେ। ତେବେ ଏନେଇ ଡକ୍ଟର ପ୍ରମୋଦ ରଥଙ୍କ ଅଧ୍ୟକ୍ଷତାରେ ଏହି ସଭାରେ ପୂର୍ବତନ ସରକାରଙ୍କୁ ପ୍ରଶ୍ନ ସହିତ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠାର ଦାବି ରଖିଛନ୍ତି।